ସୋ ମ୍ୟାଥ୍, ମ୍ୟାଥ୍, ମ୍ୟାଥ୍। ତ ଫାଇନାଲି ମୁଁ ମ୍ୟାଥ୍ର ବେସିକ୍ ଭିଡ଼ିଓ ନେଇ ଆସିଛି, ଯାହାର ଟାଇଟଲ୍ ମୁଁ ଏଠି ଦେଇଛି ଜିରୋ ରୁ ହିରୋ। ତ ଯେଉଁମାନଙ୍କୁ କି ମ୍ୟାଥ୍ ବହୁତ କଷ୍ଟ ଲାଗୁଛି କିମ୍ବା ନିଜକୁ ଭାବୁଥିବେ ମ୍ୟାଥ୍ ସବୁଠାରୁ କଷ୍ଟ ସବଜେକ୍ଟ ଆଉ ମ୍ୟାଥ୍ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋର ହେଉନି, ତ ସେମାନେ ଜିରୋ ଲେଭେଲରେ ଅଛନ୍ତି। କାହିଁକି ନା ସେମାନଙ୍କର ବେସିକ୍ କିଛି ବି କ୍ଲିୟର ନାହିଁ, ତେଣୁକରି ସେମାନଙ୍କୁ ମ୍ୟାଥ୍ କଷ୍ଟ ଲାଗୁଛି। ଆଉ ମୁଁ ତମମାନଙ୍କୁ ଏତିକି ପୁରା ଗ୍ୟାରେଣ୍ଟି ସହିତ କହୁଛି, ମୁଁ ମ୍ୟାଥ୍ର ଯେତିକି ବେସିକ୍ ଭିଡ଼ିଓ ଆଣିବି ଏ କେବଳ ଖରା ଛୁଟି ଭିତରେ, ଠିକ୍ ଅଛି, ସମର ଭେକେସନ୍ ମାନେ ଏଣ୍ଡ ହେବା ଭିତରେ ଆମର ଯେତିକି ମ୍ୟାଥ୍ର ବେସିକ୍ ଭିଡ଼ିଓ ଆସିବ, ତ ସେତିକି ଯଦି ତମେମାନେ ଦେଖିଦେବ କିମ୍ବା ଫଲୋ କରିବ, ତାହେଲେ ତମେମାନେ ନିଶ୍ଚୟ ମ୍ୟାଥ୍ରେ ଗୋଟେ ଗୋଟେ ଟପର ହେଇଯିବ, ମାନେ ଜିରୋରୁ ପୁରା ହିରୋ ବନିପାରିବ। ଠିକ୍ ଅଛି, ତମମାନଙ୍କୁ ମୁଁ ଏମିତି ମ୍ୟାଥ୍ରେ ତମମାନଙ୍କୁ ପଢ଼େଇକି ଛାଡ଼ିବି, ବୁଝିପାରୁଛ? ତ ମ୍ୟାଥ୍ରେ ଦେଖ, ସାଧାରଣତଃ ବେସିକ୍ ଆମର କ୍ଲିୟର ରହିବା ଦରକାର। ଯଦି ବେସିକ୍ କ୍ଲିୟର ହେଇଯିବ ନା, ତାହେଲେ ମ୍ୟାଥ୍ ହେଉଛି ସବୁଠାରୁ ଇଜିଏଷ୍ଟ ସବଜେକ୍ଟ ହେଇଯିବ ଏବଂ ମ୍ୟାଥ୍ ପ୍ରତି ତମମାନଙ୍କର ଗୋଟେ ଭଲ ପାଇବା ଆସିଯିବ। ଆଉ ଶେଷରେ ତମମାନଙ୍କୁ ଯଦି ପଚରା ହବ ତମର ଫେଭରେଟ୍ ସବଜେକ୍ଟ କ'ଣ, ତମମାନେ କହିବ ମ୍ୟାଥ୍ ହେଉଛି ମୋର ସବୁଠାରୁ ଫେଭରେଟ୍ ସବଜେକ୍ଟ। ଠିକ୍ ଅଛି, ତ ତମମାନଙ୍କୁ ମୁଁ ପୁରା ଏମିତି କରିକି ଛାଡ଼ିବି। ତାହେଲେ ଆଜିର ବେସିକ୍ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବା? ମ୍ୟାଥ୍ରେ ବେସିକ୍ର ଫାଷ୍ଟ ଆମର ଜିନିଷ ହେଉଛି ପ୍ଲସ୍ ଏଣ୍ଡ ମାଇନସ୍। ଠିକ୍ ଅଛି, ବହୁତ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି 9th class, 10th class ଆସି ଯାଇଥିବେ, କିନ୍ତୁ ସେମାନଙ୍କର ପ୍ଲସ୍ ମାଇନସ୍ରେ ବହୁତ କନଫ୍ୟୁଜନ୍ ଥାଏ। ତ ପ୍ଲସ୍ ମାଇନସ୍ର କନଫ୍ୟୁଜନ୍ ଆଜି ପୁରା ଦୂର ହେଇଯିବ। ତମମାନେ ଏ ଗୋଟେ ଭିଡ଼ିଓ ଦେଖିଦେବ, ତମମାନଙ୍କର ଆଉ ଲାଇଫ୍ରେ କେବେ ବି ପ୍ଲସ୍ ମାଇନସ୍ର ଆଉ ତମମାନଙ୍କର ଭୁଲ ହେବନି। ଠିକ୍ ଅଛି, ତ ସେଇଭଳି ନେକ୍ସଟ ଆଉ ଗୋଟେ ମେନ୍ ଟପିକ୍ ଆମେ ଡିସ୍କସ୍ କରିବା, ଯାହାକି ଆମର ନମ୍ବର ସିଷ୍ଟମ ଗୁଡ଼ିକ, ତ ଆମର ଯେଉଁ ସଂଖ୍ୟା ପଦ୍ଧତି ଗୁଡ଼ିକ। ଠିକ୍ ଅଛି, ତ ଆମର ଯେତିକି ସଂଖ୍ୟା ରହିଲା, ଯେମିତିକି ଆମର ଗଣନ ସଂଖ୍ୟା ହଉ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ମୌଳିକ ସଂଖ୍ୟା ହେଲା, ତ ସେଇଭଳି ଆମର ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ସବୁ ଆମେ ଏ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ତ ମାନେ ପୁରା ବେସିକ୍ରୁ ଆମେ ଷ୍ଟାର୍ଟ କରିବା। ତ ଚାଲ ଫାଷ୍ଟ ଆମେ ଷ୍ଟାର୍ଟ କରିବା ପ୍ଲସ୍ ମାଇନସ୍କୁ ନେଇକି ଆମର କ'ଣ ରହିଛି। ସୋ ଷ୍ଟୁଡେଣ୍ଟସ୍, ଫାଷ୍ଟ ଆମେ ଜାଣିବା ମ୍ୟାଥର ଚାରୋଟି ଜିନିଷ, ଯାହାକି ପ୍ଲସ୍ ମାଇନସ୍, ତ ସେଇଭଳି ଗୁଣନ ଏବଂ ହରଣ। ତମେମାନେ ଭାବୁଥିବ ସାର୍ ଏଇଟା କ'ଣ ଆମେ ଜାଣିନୁ କି, ସାର୍ ଏଇଟା ଆମକୁ କହିବେ ଯେ। ଦେଖ, ତମେମାନେ ସମସ୍ତେ ଜାଣିଛ, ମୁଁ ବି ଜାଣିଛି, ତମେମାନେ ଜାଣିଛ ବୋଲି ମୁଁ ବି ଜାଣିଛି, କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ କି ପ୍ଲସ୍ ମାଇନସ୍ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଏବଂ ଯେଉଁମାନେ ଭାବୁଛ ନା ମୁଁ ଜାଣିଛି ବୋଲି, ତ ତମେମାନେ ମଧ୍ୟ ପ୍ଲସ୍ ମାଇନସ୍ରେ ଭୁଲ କରିବ। ଠିକ୍ ଅଛି, ତ ଦେଖ, ଯେମିତିକି ଆମେ ପ୍ଲସ୍ କ୍ଷେତ୍ର ଡିସ୍କସ୍ କରିବା, ମନେକର ମୁଁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବି, ଠିକ୍ ଅଛି, 32। ନେକ୍ସଟ ମୁଁ ଆଉ ଗୋଟେ ସଂଖ୍ୟା ନେବି, 85 ନେବି। ଠିକ୍ ଅଛି, ଆକୁ ଯଦି ମୁଁ କହିବି ଯୋଗ କର ବୋଲି କହିବି, ତ ଆମେ ଆରାମସେ ଯୋଗ କରିଦେବା। 5 2 ହେଉଛି 7, 8 3 ହେଉଛି 11। ଠିକ୍ ଅଛି, ତ ଯଦି ମୁଁ ମାଇନସ୍ କ୍ଷେତ୍ର ମୁଁ ଚିନ୍ତା କରିବି, ମନେକର ଦେଖ, ମନେକର ମୁଁ 81 ନେବି, ତ ଆଉ ଗୋଟେ ସଂଖ୍ୟା ମୁଁ ମନେକର ନେବି 29 ନେବି। ଠିକ୍ ଅଛି, ତ ଆମେ ମାଇନସ୍ କରିବା। ତ ମାଇନସ୍ କରିବା ସମୟରେ କ'ଣ ଦେଖ, ଆମେ ଦେଖିବା ଇଏ ସାନ ହେଉଛି, ଇଏ ବଡ଼ ହେଉଛି, ତାହେଲେ ଇଏ ଯଦି ସାନ ସଂଖ୍ୟା ହେଲା, ତାହେଲେ କ'ଣ ଆମେ ତାର ଲେଫ୍ଟ ସାଇଡ଼ରୁ ଆମେ ଗୋଟେ ଅଙ୍କ ନେବା। ତ ଏଠି ଆମେ 1 ନେଇଯିବା, 11 ହେଇଗଲା। 11ରୁ 9 ଗଲେ କେତେ ହେଲା? 2 ହେଲା। ତ ଏଠି 1 ଯାଇଛି ମାନେ କେତେ ରହିଲା? 7 ରହିଲା। 7ରୁ 2 ଗଲେ କେତେ ହେଲା? 7ରୁ 2 ଗଲେ 5। ଠିକ୍ ଅଛି, ତ ଏଠି ଆମର ଆନ୍ସର କେତେ ଆସିଲା? 52 ଆସିଲା। ତ ସେଇଭଳି ଯଦି ମୁଁ ଗୁଣନ କରିବି, ତ ଗୁଣନ ଦେଖ, ସେଇଭଳି ମନେକର ନେବି ମୁଁ 32 ଇଣ୍ଟୁ 15 ନେବି। ଠିକ୍ ଅଛି, ତାହେଲେ ଗୁଣନ କରିବା ମାନେ ଆମେ କେମିତି କରୁଛେ? ତ 5 ଦୁଣେ 10, 5 ତିରିକି 15, 1 16, 1 ଦୁଣେ 2, 1 ତିରିକି 3, 0, 6 2 ହେଲା 8, 3 1 ହେଲା 4 ହେଲା। ତ ଏସବୁ ଆମେମାନେ ପୁରା ପୁରା ଛୋଟ ପିଲାରୁ କରି କରି ଆସୁଅଛେ। ତ ସେଇଭଳି ଯଦି ଆମେ ହରଣ ଦେଖିବା, ତ ହରଣ ହେଉଛି କ'ଣ? ମନେକର ମୁଁ ନେଇଗଲି 25 ହରଣ 5, ତାହେଲେ ଆମେ କ'ଣ କରିବା? 5କୁ ଆମେ 25ରେ ହରିବା, 5 ପଞ୍ଚାଙ୍ଗ 25। ଠିକ୍ ଅଛି, ତ ଏଠି ଆମର ଆନ୍ସର ହେଇଗଲା 5। ଠିକ୍ ଅଛି, ଏସବୁ ଆମେ ଛୋଟ ପିଲାରୁ କରିକି ଆସୁଅଛେ। କିନ୍ତୁ ଦେଖ, କିଛି ପିଲା ଅଛନ୍ତି ଯେଉଁମାନେ କି ପ୍ଲସ୍ ମାଇନସ୍ରେ କନଫ୍ୟୁଜ୍ ହେବେ। କିଛି ପିଲା ତ ନୁହେଁ, ମୁଁ ଯଦି କହିବି ବହୁତ ପିଲାମାନେ ପ୍ଲସ୍ ମାଇନସ୍ରେ ମାନେ କନଫ୍ୟୁଜ୍ ହେଉଛନ୍ତି। ଇଭେନ୍ ମୁଁ ମଧ୍ୟ ହେଲା, ମୁଁ ମଧ୍ୟ 10th class ସମୟରେ ପ୍ଲସ୍ ମାଇନସ୍ରେ କନଫ୍ୟୁଜ୍ ଥିଲି। ଠିକ୍ ଅଛି, କାହିଁକି ଦେଖ, ତ ଯଦି ଆମେ ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆମେ କ'ଣ କରିବା, ମାଇନସ୍ କରିବା, ତାହେଲେ ଆମେ ଆରାମସେ ମାଇନସ୍ କରିଦେବା। ତ ଏଠି ଦେଖ, ମୁଁ ତମମାନଙ୍କୁ ଦୁଇଟି ଏକ୍ଜାମ୍ପଲ୍ ନେବି, ତମର ଆଉ ଲାଇଫ୍ରେ କେବେ ବି ପ୍ଲସ୍ ମାଇନସ୍ ଆଉ କେବେ ବି ତମର ଭୁଲ ହେବନି। ଠିକ୍ ଅଛି, ମୁଁ ଗୋଟେ ସଂଖ୍ୟା ନେଉଛି 3, ଆଉ ଗୋଟେ ସଂଖ୍ୟା ନେଉଛି 2। ଠିକ୍ ଅଛି, ତାହେଲେ ଦେଖ, 3 ପ୍ଲସ୍ 2 ଯଦି ଆମେ କରିବା, ତ ଆରାମସେ ଆମେ ମିଶାଇ ଦେଇପାରିବା। 3ରେ 2 ମିଶାଇଲେ କେତେ? 5, ହଁ କି ନାହିଁ? ତ ସେଇଭଳି ଯଦି ମୁଁ କରିବି 3 ମାଇନସ୍ 2 କରିବି, ତ 3ରୁ 2 ଗଲେ କେତେ ହେଇଯାଉଛି? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆମେ ଆରାମସେ ଫେଡ଼ି ପାରିବା, ଛୋଟ ପିଲାରୁ ଆମେ ପଢ଼ି ପଢ଼ି ଆସୁଅଛେ। 3ରୁ 2 ଗଲେ 1।
ଠିକ୍ ଅଛି। କିନ୍ତୁ ଆମେ ଯେତେବେଳେ ସେଭେନ୍ଥ କ୍ଲାସ୍ ଆସୁଛେ, ତ ଆମର କ'ଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିବା ପାଇଁ ଆସିବ, ହଁ କି ନାହିଁ? ତ 2 ମାଇନସ୍ 3 ପଚାରିବ, ଯେଉଁଠିକି ପିଲାମାନେ ଭୁଲ କରିଦେବେ। ତ 2 ମାଇନସ୍ 3 ବେଳେ ସେମାନେ କେତେ କିଛି ପିଲା ଅଛନ୍ତି 1 ପକାଇଦେବେ। ତ ଏଇଠି ଆମେ କ'ଣ ଦେଖିବାକୁ ପଡ଼ିବ? ଏଇଠି ଆମେ ଦେଖିବା, ତ ଏ ଦୁଇଟା ସଂଖ୍ୟା ଭିତରୁ କିଏ ବଡ଼ ଆମେ ଦେଖିବା। 2 ବଡ଼ ନା 3 ବଡ଼ କହିଲ? 3 ବଡ଼ ନା ନାହିଁ? ତ ଯିଏ ବଡ଼ ତାର ସିମ୍ବଲ ଆମେ ପକେଇବା, ବୁଝିପାରୁଛ? ଯିଏ ବଡ଼ ହେଇଛି ତା ସାଇଡ଼ରେ କ'ଣ ଆମର ଚିହ୍ନ ଅଛି, ସେ ଚିହ୍ନ ଆମେ ପ୍ରଥମେ ପକେଇଦେବା। ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆମେ ଫେଡ଼ିଦେବା। ତ ମାନେ 3ରୁ 2 ଗଲେ କେତେ? 1। ତ ଏଠି ଆମର ଆନ୍ସର କ'ଣ ହେଇଗଲା? 1 ହେଇଗଲା। ବୁଝିପାରୁଛ ସମସ୍ତେ? କ୍ଲିୟର ଏତିକି? ତ ଯଦି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ରେ ରହିଲା, ତ ଆମର କାମ ହେଉଛି କ'ଣ? ପ୍ରଥମେ ଦେଖିବା ଯେ କିଏ ବଡ଼। ଯିଏ ବଡ଼ ତାର ଚିହ୍ନ ଆମେ ପ୍ରଥମେ ପକେଇଦେବା, ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆମେ ଫେଡ଼ିଦେବା। ଠିକ୍ ଅଛି? ତ ପୁରା ସହଜ, କିଛି କଷ୍ଟ ନାହିଁ। ତ କିଏ ମଧ୍ୟ ଆଉ ଭୁଲ କରିବନି। ତ ସେଇଭଳି ଦେଖ, ଯଦି ମୁଁ ଦୁଇଟା ଯାକ ମାଇନସ୍ରେ ଲେଖିବି, ଠିକ୍ ଅଛି, -2 -3 ମୁଁ ଲେଖିଲି ଏଠି। ଯଦି ଦୁଇଟା ସଂଖ୍ୟା ମାଇନସ୍ରେ ରହିଲା ମାନେ ଏଇଠି କ'ଣ ହେବ ପିଲାମାନେ? ପ୍ରଥମେ ଆମେ ମାଇନସ୍ ପକେଇଦେବା, ନେକ୍ସଟ ଦୁଇଟା ଯାକ ମିଶିଯିବ। ଏଠି ମାଇନସ୍ ଅଛି ବୋଲି ତୁମେମାନେ ଫେଡ଼ିବନି, କ'ଣ କରିବ? 3 2 ମିଶେଇ ଦେବ, କେତେ ଆସିବ? -5। ଠିକ୍ ଅଛି। ଦେଖ, ମୁଁ କେବଳ 3 ଆଉ 2କୁ ନେଇକି ଦେଖ ଚାରୋଟି ମୁଁ ଏଠି ପ୍ରୋସେସ୍, ଚାରୋଟି ମୁଁ ଏଠି ଜିନିଷ ଏଠି ତମମାନଙ୍କ ପାଇଁ ମାନେ ଦେଖେଇଲି। ଗୋଟେ ହେଲା 3 2 ପ୍ଲସ୍ କଲି, ଆଉ ଗୋଟେ କ'ଣ 3ରୁ 2 ମୁଁ ମାଇନସ୍ କଲି। ଏ ଦୁଇଟା ତ ଆମେ ପୁରା ଛୋଟ ପିଲାରୁ ପଢ଼ିକି ଆସୁଛେ। କିନ୍ତୁ ଯେତେବେଳେ ଏଇଠିକି ଆମେ ଆସିବା, ତ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଏଠି ଆମେ ମାଇନସ୍ କରିବା ସମୟରେ କ'ଣ ଆମେ ଦେଖିବା? କ'ଣ ଏ ଦୁଇଟା ଭିତରେ କିଏ ଆମର ବଡ଼ ଅଛି? ଯିଏ ବଡ଼ ଅଛି ତାର ଚିହ୍ନ ପକେଇବା ଆଉ ବଡ଼ରୁ ସାନ ସଂଖ୍ୟା ଫେଡ଼ିଦେବା। ଠିକ୍ ଅଛି? ତ -1 ହେବ। ଏବଂ ଯଦି ଦୁଇଟି ଯାକ ଯଦି ମାଇନସ୍ରେ ରହିଲା, ତାହେଲେ ଏଇଠି ଆମେ କ'ଣ କରିବା? ମାଇନସ୍ ପକେଇଦେବା, 3 2 ମିଶିଯିବ, -5 ହେଇଯିବ। ବୁଝିପାରୁଛ ସମସ୍ତେ? କ୍ଲିୟର? ଆଉ କାହାର ବି ମଧ୍ୟ ପ୍ଲସ୍ ମାଇନସ୍ରେ ଡାଉଟ୍ ରହିବନି। ଆଚ୍ଛା, ମୁଁ ଗୋଟେ କୋଶ୍ଚିନ୍ ଦେବି, ତମେମାନେ ଚାଟ୍ ବକ୍ସରେ ବା କମେଣ୍ଟ ବକ୍ସରେ ଏହାର ଆନ୍ସର ଦେବ। ଠିକ୍ ଅଛି? ଦେଖ, -5 ପ୍ଲସ୍ 7। ଠିକ୍ ଅଛି? ତ ଆନ୍ସର ମୁଁ କହିବି, କିନ୍ତୁ ମୁଁ କହିବା ପୂର୍ବରୁ ତୁମେମାନେ ଅଲରେଡ଼ି ଚାଟ୍ ବକ୍ସରେ ତୁମେମାନେ ରିପ୍ଲାଏ ଦେଇଦେବ। ଠିକ୍ ଅଛି? ଦେଖ, -5 ପ୍ଲସ୍ 7 ଯଦି ଆମେ ଦେଖିବା, ତ ଏଠି ଆମର କ'ଣ ପିଲାମାନେ, ଏ ଦୁଇଟା ଭିତରେ କିଏ ବଡ଼ ଅଛି? ବଡ଼ ଅଛି ଆମର 7 ନା ନାହିଁ? ତ 7 ବଡ଼ ଅଛି ମାନେ 7ର ସାଇଡ଼୍ରେ କ'ଣ ଚିହ୍ନ ଅଛି? ପ୍ଲସ୍ ଅଛି, ତ ପ୍ଲସ୍ ଦେଇଦେବା। 7ରୁ 5 ଆମେ କ'ଣ କରିବା? ଫେଡ଼ିବା। ଏଠି ତୁମେମାନେ ଦେଖ, ପ୍ଲସ୍ ଅଛି ବୋଲି ପ୍ଲସ୍ କରିବନି, 7ରୁ 5 ଫେଡ଼ିଦେବ। ବୁଝିପାରୁଛ? ଗୋଟେ ଯଦି ମାଇନସ୍ ଆଉ ଗୋଟେ ପ୍ଲସ୍ରେ ରହିଲା ମାନେ ଆମର କାମ ହେଉଛି ଯିଏ ବଡ଼ ତାର ଚିହ୍ନ ଆମେ ପକେଇଦେବା। ତାପରେ କ'ଣ କରିବା? ଆଉ କିଛି ନ ଦେଖିକି ବଡ଼ରୁ ସାନ ସଂଖ୍ୟା ଫେଡ଼ିଦେବା। 7ରୁ 5 ଗଲେ କେତେ? 2। ବୁଝିପାରୁଛ? ତ ଅଲରେଡ଼ି ଚାଟ୍ ବକ୍ସରେ ଦେଇଦେଲା ଆନ୍ସର। ତ ସେଇଭଳି ନେକ୍ସଟ ଦେଖ, ନେକ୍ସଟ ମନେକର ଦେବି ମୁଁ -8 ମାଇନସ୍ 1। ଏହାର ଆନ୍ସର ବି ଚାଟ୍ ବକ୍ସରେ ଦେବ। ମୁଁ କହିବା ପୂର୍ବରୁ ତୁମେମାନେ ଚାଟ୍ ବକ୍ସରେ ଦେଇଦେଉଥିବ, ହେଲା? ତ -8 ମାଇନସ୍ 1 କେତେ ହେବ ପିଲାମାନେ? ଅଲରେଡ଼ି ଲେଖିଦେଲ ଚାଟ୍ ବକ୍ସରେ। ତ ଦେଖ, ଦୁଇଟା ଯାକ ମାଇନସ୍ରେ ଅଛି, ତାହେଲେ ଆମେ କ'ଣ ଦେବା? ମାଇନସ୍ ଦେବା। ଆଉ 8 1 କ'ଣ କରିବା? ମିଶେଇବା। 8ରୁ 1 ଆମେ ମିଶେଇ ଦେଲେ କେତେ ହେବ? 9। ତ -9 ହେବ। ବୁଝିପାରିଲ ସମସ୍ତେ? ତ ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ମନେକର ମୁଁ ଦେଲି -7, ହେଲା, ମାଇନସ୍ 7, ଓକେ, ପ୍ଲସ୍ 7 ମାଇନସ୍ 12 ଦେଲି। ଠିକ୍ ଅଛି? ତାହେଲେ ଏଠି ଆମେ କ'ଣ ଦେଖିବା? ତ ଆମେ ଦେଖିବା କିଏ ବଡ଼ ଅଛି, 12। ତ 12 ବଡ଼ ଅଛି ମାନେ କ'ଣ? 12ର ସାଇଡ଼୍ରେ କ'ଣ ଚିହ୍ନ ଅଛି? ମାଇନସ୍। ନେକ୍ସଟ ଆମେ କ'ଣ କରିବା? 12ରୁ 7 ଆମେ ଫେଡ଼ିଦେବା। ତ 12ରୁ 7 ଫେଡ଼ିଦେଲେ କେତେ ହେଲା? 5। ତ ଆନ୍ସର 5 ହେଇଯିବ। ବୁଝିପାରିଲ? ତ ମୁଁ ଭାବୁଛି ଆଉ କାହାକୁ ମଧ୍ୟ ପ୍ଲସ୍ ମାଇନସ୍ରେ ଆଉ ଡାଉଟ୍ ନଥିବ, ହଁ କି ନାହିଁ? ତ ଆଉ ଡାଉଟ୍ ରହିବ କି ପିଲାମାନେ? କିଛି ବି ଆଉ ଡାଉଟ୍ ନଥିବ, ହେଲା? ଏବେ ତୁମେମାନେ ଯେଉଁ କୋଶ୍ଚିନ୍ ଦେଲେ ବି କରିପାରିବ। ଯେମିତିକି ମୁଁ ଦେଲି -8 ମାଇନସ୍ 11, ଦୁଇଟା ଯାକ ମାଇନସ୍ରେ ଅଛି। 11 8 କ'ଣ କରିବା ଆମେ? ମିଶେଇବା, କିନ୍ତୁ ଦେବା ଆମେ ମାଇନସ୍ ସିମ୍ବଲ ଦେବା। 11ରେ 8 ମିଶେଇଲେ କେତେ? 19। ଠିକ୍ ଅଛି? ଏବଂ ସେମିତି ଦେଖ, ମନେକର ଦେଲି ମୁଁ -2, ହେଲା, ମାଇନସ୍, ହଁ, ପ୍ଲସ୍ 1 ଦେଲି। ତାହେଲେ ଏଠି ଆମର କ'ଣ ଦେଖ, କିଏ ବଡ଼ ଅଛି? 2 ବଡ଼ ଅଛି। 2ର ସାଇଡ଼ରେ କ'ଣ ଚିହ୍ନ ଅଛି? ମାଇନସ୍। ତ ମାଇନସ୍ ଦେଇଦେବା। 2ରୁ 1 କ'ଣ କରିବା? ମିଶେଇବାନି। ପ୍ଲସ୍ ଅଛି ବୋଲି ଭାବିବନି ଯେ ମିଶେଇବା ବୋଲିକି। ବଡ଼ରୁ ସାନ ଆମେ ଫେଡ଼ିବା। 2ରୁ 1 ଗଲେ କେତେ? 1। ତ ଆନ୍ସର -1 ହେଇଯିବ। ବୁଝିପାରିଲ? ତ ସମସ୍ତଙ୍କର ବର୍ତ୍ତମାନ ପ୍ଲସ୍ ମାଇନସ୍ କ୍ଲିୟର ହେଇଗଲା, ଆଉ କିଛି ବି ଡାଉଟ୍ ନଥିବ। ଆଉ ଯଦି ଡାଉଟ୍ ରହିଲା, ତାହେଲେ ମୁଁ ଆଉ କିଛି କରିପାରିବିନି, କାହିଁକି ନା ଏତେ ଭଲସେ ବୁଝେଇବା ପରେ ବି ତମମାନଙ୍କର, ମୁଁ ଭାବୁଛି, ଜାଣିଛି, ତମମାନଙ୍କର ଆଉ ଡାଉଟ୍ ରହିବ ନାହିଁ। ଠିକ୍ ଅଛି? ନେକ୍ସଟ ଆମେ ଯିବା। ନେକ୍ସଟ କ'ଣ ଯିବା? ଏଥର ଆମର ଆସିଲା ସଂଖ୍ୟା ପଦ୍ଧତି, ହେଲା? ସଂଖ୍ୟା ପଦ୍ଧତି, ସଂଖ୍ୟା ପଦ୍ଧତି। ଠିକ୍ ଅଛି? ସଂଖ୍ୟା ପଦ୍ଧତି ଡିସ୍କସ୍ କରିବା। ସଂଖ୍ୟା ପଦ୍ଧତି ଦେଖିବା ପୂର୍ବରୁ ମୁଁ ତମମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କହିଦେଉଛି। ଦେଖ, ଯଦି ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଲା, ପ୍ଲସ୍ ଇଣ୍ଟୁ ପ୍ଲସ୍ ଯଦି କରିବା ତ ଆନ୍ସର ପ୍ଲସ୍ ହିଁ ଆସିବ। ଆନ୍ସର କ'ଣ ଆସିବ? ପ୍ଲସ୍ ହିଁ ଆସିବ। ତ ସେଇଭଳି ଯଦି ମୁଁ ପ୍ଲସ୍ ଇଣ୍ଟୁ ମାଇନସ୍ କରିବି, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଠିକ୍ ଅଛି? ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ। ତ ସେଇଭଳି ଯଦି ମୁଁ ମାଇନସ୍ ଇଣ୍ଟୁ ପ୍ଲସ୍ କରିବି, ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହିଁ ହେବ। ବୁଝିପାରିଲ? ତ ସେଇଭଳି ନେକ୍ସଟ ମାଇନସ୍ ଇଣ୍ଟୁ ମାଇନସ୍ ଯଦି ମୁଁ କରିବି, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? Plus. Minus into minus plus. ମାନେ ଦେଖ, ଏଠି ତମେ ଏତିକି ମନେ ରଖିବ, ଦୁଇଟା ଯାକ ପ୍ଲସ୍ ଥିଲେ ପ୍ଲସ୍ ହେବ, ଦୁଇଟା ଯାକ ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍ ହେବ। ବୁଝିପାରୁଛ? ମାନେ ସେମ୍ ସିମ୍ବଲ, ସେମ୍ ଆମର ଚିହ୍ନ ଯାକ ରହିଲା ମାନେ ପ୍ଲସ୍ ହେବ। ତ ସେ ପ୍ଲସ୍ ଥାଉ କିମ୍ବା ମାଇନସ୍ ଥାଉ, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହେବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହିଁ ହେବ। କିନ୍ତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ରଖି ଯଦି ଆମେ ଗୁଣିବା, ତ ସେ ନିଶ୍ଚୟ ମାଇନସ୍ ହିଁ ହେବ। ହେଲା? ତ ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ କା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ କା। ଠିକ୍ ଅଛି? ତ ଆକୁ ବେସ୍ କରିକି ତମମାନଙ୍କର ମୁଁ ଗୋଟେ କୋଶ୍ଚିନ୍ ଦେବି, ତ କରିପାରିବ ସମସ୍ତେ। ଦେଖ, ଯେମିତିକି ମୁଁ ଦେଲି ହେଲା -5, ତାପରେ ପ୍ଲସ୍ ହେଲା ପ୍ଲସ୍। ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ଚେଞ୍ଜ କରୁଛି। ଦେଖ, -5 ଇଣ୍ଟୁ -8। ଠିକ୍ ଅଛି? ଆନ୍ସର କ'ଣ ହେବ ପିଲାମାନେ? ପାଞ୍ଚ ଅଷ୍ଟାଙ୍ଗ 40, ଆମେ ଜାଣିଛେ 40। ତ ଏଠି ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ଅଛି, କ'ଣ ଅଛି? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେବ। ତ ଆନ୍ସର ପ୍ଲସ୍ 40 ହିଁ ହେବ। ବୁଝିପାରିଲ? ତ ସେଇଭଳି ଯଦି ମୁଁ ଦେବି -7 ଇଣ୍ଟୁ 3 ଦେବି, ଇଣ୍ଟୁ କେତେ ଦେବି? 3। ତାହେଲେ ସାତ ତିରି କେତେ? 21। କିନ୍ତୁ ଇଏ ପ୍ଲସ୍ରେ ରହିଲା, ଇଏ କ'ଣ ରହିଲା? ମାଇନସ୍ରେ ରହିଲା। ତ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ କହିଥିଲି? ମାଇନସ୍। ତ ହେଇଯିବ ଏଇଟା -21। ବୁଝିପାରିଲ? ତ ଯଦି ମୁଁ ସିମ୍ପଲ୍ ଦେବି, 5 ଇଣ୍ଟୁ 4 ଦେବି, ତ 5 20, ଦୁଇଟା ଯାକ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହିଁ ରହିବ। ଠିକ୍ ଅଛି? କିନ୍ତୁ ଦୁଇଟା ଯାକ ଯଦି ମାଇନସ୍ରେ ଥିବ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ଠିକ୍ ଅଛି? ସମସ୍ତେ ଜାଣିଲ ଏତିକି ତ? ବାସ୍, ସରିଲା। ନେକ୍ସଟ ତ ଆମର ଏବେ ଦେଖିବା କ'ଣ? ସଂଖ୍ୟା ପଦ୍ଧତି ଗୁଡ଼ାକ ଦେଖିବା। ଓକେ, ସଂଖ୍ୟା ପଦ୍ଧତି ଫାଷ୍ଟ ଆମେ ଜାଣିବା ପିଲାମାନେ କ'ଣ? ଗଣନ ସଂଖ୍ୟା। କ'ଣ ଦେଖିବା ଆମେ? ଗଣନ ସଂଖ୍ୟା ବା ଯାହାକୁ ଆମେ କହିବା ହେଲା ସ୍ୱାଭାବିକ ସଂଖ୍ୟା। ହେଲା ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଦେଖ, ଗଣନ ସଂଖ୍ୟାକୁ ଆମେ ଏନ୍ ଅକ୍ଷର ଦ୍ୱାରା ସୂଚେଇବା। ଗଣନ ସଂଖ୍ୟାକୁ ଆମେ କେଉଁ ଅକ୍ଷର ଦ୍ୱାରା ସୂଚେଇବା? ଏନ୍ ଅକ୍ଷର। କାହିଁକି? ତାକୁ ଆମେ ଇଂଲିଶରେ କହିବା ନ୍ୟାଚୁରାଲ ନମ୍ବର ବୋଲି କହିବା। କ'ଣ କହିବା? Natural number. ତ ଗଣନ ସଂଖ୍ୟା ମାନେ କ'ଣ? ତ ଆମେ ଯେକୌଣସି କ୍ଷେତ୍ରରେ କ'ଣ କିଛି ଜିନିଷ ଆମେ ଗଣିବା ନା ନାହିଁ? ତ ଗଣୁଛେ ମାନେ ଆମେ କୋଉଠୁ ଆରମ୍ଭ କରୁଛେ? ଏକରୁ ଆରମ୍ଭ କରୁଛେ ନା ନାହିଁ? ମନେକର ମୁଁ କହିଲି ହେଲା, ତ ଆମ ମାନେ ସ୍କୁଲରେ କିମ୍ବା ଆମ କ୍ଲାସରେ କେତୋଟି ଚେୟାର ଅଛି, ମାନେ ତମେମାନେ ଗଣିବ ନା ନାହିଁ? 1, 2, 3, 4, 5, 6 ବୋଲି କହିକି। ମାନେ ଆମେ ଏକରୁ ଷ୍ଟାର୍ଟ କରିବା। ଗଣନ ସଂଖ୍ୟା ମାନେ ସାଧାରଣତଃ ଆମେ କ'ଣ ଏକରୁ ଷ୍ଟାର୍ଟ କରିବା, 1, 2, 3, 4, 5। ତ ସେମିତି ଆମର ଅସଂଖ୍ୟ ସଂଖ୍ୟା ଆମେ ଯେତେ ଗଣିଲେ ମଧ୍ୟ ସରିବନି। ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ଗଣନ ସଂଖ୍ୟା। ଠିକ୍ ଅଛି? ସମସ୍ତେ କ୍ଲିୟର? ତ ସେଇଭଳି ନେକ୍ସଟ ଆମର ସେକେଣ୍ଡ ହେଉଛି କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ହେଲା ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ କହିବା କ'ଣ? ଏନ୍ ଷ୍ଟାର ବୋଲି କହିବା। କ'ଣ କହିବା ଆମେ? ଏନ୍ ଷ୍ଟାର। ହେଲା, ୟାକୁ ଆମେ କହିବା ଏନ୍ ଷ୍ଟାର, କିମ୍ବା ଇଂଲିଶରେ ଯଦି ଆମେ କହିବା ହୋଲ୍ ନମ୍ବର କହିବା। କ'ଣ କହିବା? ହୋଲ୍ ନମ୍ବର ବୋଲି କହିବା। ତ ଏନ୍ ଷ୍ଟାର ମାନେ ହେଉଛି କୋଉଠୁ ସେ ଷ୍ଟାର୍ଟ ହେବ? ତ ଗଣନ ସଂଖ୍ୟା ଆମର ଏକରୁ ଷ୍ଟାର୍ଟ ହେଲା, ତ ଏନ୍ ଷ୍ଟାର ମାନେ ସେ କୋଉଠୁ ଷ୍ଟାର୍ଟ ହେବ? ଜିରୋରୁ ଷ୍ଟାର୍ଟ ହେବ। 0, 1, 2, 3, 4 ଏମିତି ଯିବ। ବୁଝିପାରିଲ ସମସ୍ତେ? ତ ଆମର ଏନ୍ ମାନେ ହେଉଛି ଗଣନ ସଂଖ୍ୟା ଆଉ ଏନ୍ ଷ୍ଟାର ମାନେ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି? ତ ଦୁଇଟା ଆମର ସରିଲା। ନେକ୍ସଟ ଆମେ ଯିବା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସରିଲା। ଏବେ ଆମେ ଯିବା ପୂର୍ଣ୍ଣ ସଂଖ୍ୟା। କ'ଣ? ପୂର୍ଣ୍ଣ ସଂଖ୍ୟା। ତ ମୁଁ ତୁମମାନଙ୍କୁ ବେଶୀ ମାନେ ଅଧିକ କିଛି କହୁନି, ହେଲା, ସିମ୍ପଲ ୱେରେ ତୁମମାନଙ୍କୁ ଖାଲି ବେଶୀ ଗୋଟେ ଗୋଟେ କ୍ଲିୟର କରି ଯିବି। ଠିକ୍ ଅଛି? ତ ପୂର୍ଣ୍ଣ ସଂଖ୍ୟାକୁ ଆମେ କହିବା ଜେଡ୍। କ'ଣ କହିବା? ଜେଡ୍ ଅକ୍ଷର ଦ୍ୱାରା ସୂଚେଇବା। ତ ପୂର୍ଣ୍ଣ ସଂଖ୍ୟା ମାନେ ହେଉଛି ଯେଉଁଥିରେ କି ମାନେ ଆମର ପ୍ଲସ୍ ସଂଖ୍ୟା ରହିବ, ମାଇନସ୍ ସଂଖ୍ୟା ରହିବ, ଜିରୋ ମଧ୍ୟ ସେଥିରେ ରହିଥିବ। ମାନେ ଯେମିତିକି ଦେଖ, ଯେମିତିକି 0, 1, 2, 3, 4 ଡଟ୍ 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 ଦେଇଦେବି, ମାନେ ଏମିତି ଅସଂଖ୍ୟ ସଂଖ୍ୟା ରହିଲା। ତ ସେଇଭଳି ଏପଟେ ମଧ୍ୟ -1, -2, -3, -4।
ଠିକ୍ ଅଛି। ତ ଆମର ସବୁ ଆମର ପଜିଟିଭ ସଂଖ୍ୟା ଆଉ ସବୁ ଆମର ନେଗେଟିଭ ସଂଖ୍ୟା ଆଉ ଜିରୋ, ଠିକ୍ ଅଛି। ଏ ସବୁ ଯାକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଏହାକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା କ'ଣ? ପରିମେୟ ସଂଖ୍ୟା। ଟିକେ ଟିକେ ଆମର କଷ୍ଟ ଲାଗୁଥିବ ଏଥର। ପରିମେୟ ସଂଖ୍ୟା ମାନେ ଟିକେ ତୁମମାନେ ଭାବୁଥିବ କ'ଣ ପରିମେୟ ସଂଖ୍ୟା। ଦେଖ ତ, ପରିମେୟ ସଂଖ୍ୟା ମାନେ ହେଉଛି, ହେଲା, ତ ଦେଖ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁମାନେ 7th, 8th, 9th, 10th ପଢ଼ୁଛ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ବହୁତ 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 ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଚାଲ। ତ ତାହେଲେ ପରିମେୟ ସଂଖ୍ୟା ମାନେ ହେଉଛି କ'ଣ ପିଲାମାନେ? ଦେଖ, ମନେକର ହେଲା ପି ଆଉ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମୁଁ ନେବି। ମାନେ ପୂର୍ଣ୍ଣ ସଂଖ୍ୟା ମାନେ ଆମେ ଜାଣିଲେ ତ ସବୁ ପ୍ଲସ୍, ସବୁ ମାଇନସ୍, ଜିରୋ ବି ନାହିଁ ନା? ହେଲା, ତ ଜିରୋ ବି ଅଛି ସେଥିରେ। ତାହେଲେ ଏ ଭିତରୁ ଯଦି ମୁଁ ମନେକର ପି ଆଉ କ୍ୟୁକୁ ନେଇଯିବି, ତ ପି ଆଉ କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା, ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ ନେବି। ହେଲା, ପି ଓ କ୍ୟୁ କ'ଣ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ମୁଁ ନେଇଗଲି। ଠିକ୍ ଅଛି। ତାହେଲେ ପି ଓ କ୍ୟୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ପି ବାଇ କ୍ୟୁ ରୂପରେ ଯଦି ରହିଥିବ, ତାହା ପୂର୍ଣ୍ଣ ସଂଖ୍ୟା ହୋଇଥିବ ଏବଂ ତାହା ଯଦି ପି ବାଇ କ୍ୟୁ ରୂପରେ ରହିଥିବ ଏବଂ ଏଠି ଟିକେ ମନେ ରଖିବା ଆମେ q not equal to 0, ମାନେ ଏ ଯେଉଁ ହର ଆମେ ଜାଣିଛେ, ଲବ ଏଇଟା ହେଉଛି ହର। ତ ହରରେ ଯେଉଁ କ୍ୟୁ ରହିଲା, କ୍ୟୁଟା ଜିରୋ ସହିତ ସମାନ ହେବାକୁ ହେବ ନାହିଁ, ତାହେଲେ ଯାଇକି ସେ ଗୋଟେ ଭଗ୍ନ ସଂଖ୍ୟା ହେବ। କାହିଁକି? ଯଦି କ୍ୟୁ ଯଦି ଜିରୋ ହେଇଗଲା, ତାହେଲେ ହରରେ ଯଦି ଜିରୋ ରହିଗଲା, ତାହେଲେ ତାର ଭ୍ୟାଲ୍ୟୁ କ'ଣ ହେବ? ସେ ଅର୍ଥହୀନ ହେଇଯିବ। ଠିକ୍ ଅଛି। ତେଣୁକରି ଏଠି ମୁଁ କଣ୍ଡିସନ୍ କ'ଣ ଦେଇଦେଲି? Q not equal to 0। କ'ଣ ଦେଲି ମୁଁ? Q not equal to 0 ଦେଲି। ତାହେଲେ ପି ବାଇ କ୍ୟୁ ରୂପରେ ଯଦି ରହିଥିବ, ତ ତାକୁ ଆମେ ଗୋଟେ ପରିମେୟ ସଂଖ୍ୟା କହିବା। ତ ଏଠି ପି କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା ଯେଉଁଠାରେ କି ପି ବାଇ କ୍ୟୁ ରୂପରେ ରହିଥିବ ତ ଏବଂ q not equal to 0 ହେଇଥିବ, ତାହେଲେ ତାକୁ ଆମେ ଗୋଟେ ପରିମେୟ ସଂଖ୍ୟା କହିବା। ଠିକ୍ ଅଛି। ଦେଖ, ମୁଁ ଏକ୍ଜାମ୍ପଲ୍ ଲେଖୁଛି। ମନେକର ଏଠି ମୁଁ ଲେଖିଲି 2/3। 2 ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଗଲା, 3 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଗଲା କି ନାହିଁ? ଏବଂ ଦେଖ, ତାହା ଭଗ୍ନ ସଂଖ୍ୟା ରୂପରେ ରହିଛି। ତ 2/3 ହେଉଛି ଗୋଟେ ପରିମେୟ ସଂଖ୍ୟା ହେଲା। ତ ସେଇଭଳି ଯଦି ମୁଁ ଲେଖିବି, ମନେକର ଲେଖିଲି -1/3 ଲେଖିଲି। ଠିକ୍ ଅଛି। ତ -1 ମାନେ ସିଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ମାନେ ସିଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଦୁଇଟାକୁ ବାଇ କଲେ ତ ଇଏ ଗୋଟେ କ'ଣ ହେଇଗଲା? ଗୋଟେ ପରିମେୟ ସଂଖ୍ୟା ହେଇଗଲା। ବୁଝିପାରୁଛ? ପରିମେୟ ସଂଖ୍ୟା ସମସ୍ତେ ଜାଣିଲ। ପରିମେୟ ସଂଖ୍ୟା ମାନେ କ'ଣ ଆମେ ଜାଣିଦେଲେ। ମାନେ ପି ଆଉ କ୍ୟୁ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ ଆଉ ପି ବାଇ କ୍ୟୁ ମାନେ ଭଗ୍ନ ସଂଖ୍ୟା ରୂପରେ ରହିଥିବ, ତାହାକୁ ଆମେ କହିବା ପରିମେୟ ସଂଖ୍ୟା। ଆଚ୍ଛା, ମୁଁ ଯଦି ଲେଖିଲି 3, ଇଏ ବି ଗୋଟେ ପରିମେୟ ସଂଖ୍ୟା ହେବ। କାହିଁକି? କିଛି ନାହିଁ ମାନେ ତଳେ 1 ଅଛି ନା ନାହିଁ? ତଳେ 1 ଅଛି, ତ ଇଏ ବି ଗୋଟେ ଭଗ୍ନ ସଂଖ୍ୟା ରୂପରେ ରଖିପାରିବା ତାକୁ। ତ ଇଏ ମଧ୍ୟ କ'ଣ ଗୋଟେ ପରିମେୟ ସଂଖ୍ୟା ହେବ। ତ ମୁଁ ମନେକର ଲେଖିଲି -5, ସିଏ ବି ଗୋଟେ ପରିମେୟ ସଂଖ୍ୟା ହେବ। କାହିଁକି? ତଳେ 1 ଅଛି। ବୁଝିପାରିଲ? ତ ଆମର ସରିଲା ପରିମେୟ ସଂଖ୍ୟା। ଆଉ ଯେଉଁ ରହିଲା ଅପରିମେୟ ସଂଖ୍ୟା, ତ ସେଇଟା ମୁଁ ଆଗକୁ ଡିସ୍କସ୍ କରିବି। କାହିଁକି ଆମେ ଷ୍ଟାର୍ଟିଂରୁ ଆମେ ପୁରା ହାର୍ଡ଼କୁ ଯିବାନି। ହେଲା, ତ ପରିମେୟ ସଂଖ୍ୟା ସରିଲା। ନେକ୍ସଟ ଆମେ ଯିବା କ'ଣ? ଏବେ ଆମେ ଯିବା ମୌଳିକ ସଂଖ୍ୟା। ହେଲା, ମୌଳିକ ସଂଖ୍ୟା। ଠିକ୍ ଅଛି। ମୌଳିକ ସଂଖ୍ୟା ତ ଆମେ ଦେଖିବା, ତା ପୂର୍ବରୁ ଆମେ ଦେଖିଦେବା ଟିକେ ସହଜ ଯୋଉଟା ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ଦେଖିଦେବା। ଠିକ୍ ଅଛି। ଦେଖିବା ଆମେ କ'ଣ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା। ହେଲା, ଅଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ମାନେ କ'ଣ ଆଉ ଅଯୁଗ୍ମ ସଂଖ୍ୟା ମାନେ କ'ଣ ଦେଖ। ଆଚ୍ଛା, ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟା କି 2 ଦ୍ୱାରା ବିଭାଜ୍ୟ, ତାହାକୁ ଆମେ କହିବା ଯୁଗ୍ମ ସଂଖ୍ୟା। ଠିକ୍ ଅଛି। ଯେମିତିକି 2, 4, ହେଲା, 6, ନେକ୍ସଟ 8, ତ ସେଇଭଳି ନେକ୍ସଟ କ'ଣ 10, 12, ଏସବୁ ହେଉଛି କ'ଣ ଗୋଟେ ଗୋଟେ ଯୁଗ୍ମ ଗଣନ ସଂଖ୍ୟା। ଠିକ୍ ଅଛି। ଯୁଗ୍ମ ଗଣନ ସଂଖ୍ୟା ଗୁଡ଼ା ମୁଁ ଲେଖୁଛି। ଠିକ୍ ଅଛି। ଯୁଗ୍ମ ସଂଖ୍ୟା ଗୁଡ଼ାକ ହେଉଛି ଆମର କ'ଣ? 2, 4, 6, 8, 10, 12, ଏସବୁ ହେଉଛି ଗୋଟେ ଗୋଟେ ଯୁଗ୍ମ ଗଣନ ସଂଖ୍ୟା। କାହିଁକି? ଏଗୁଡ଼ା ସବୁ ଯାକ 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ଯଦି ଆମେ 10 ଦେଖିବା, ତ 10କୁ ମାନେ ଦେଖ 2 ପଞ୍ଚାଙ୍ଗ 10। ଯଦି ଆମେ 12 ଦେଖିବା, 2 ଛକ 12। ଯଦି ଆମେ 6 ଦେଖିବା, 2 ତିରିକି 6, ହଁ କି ନାହିଁ? ମାନେ ଯେଉଁ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ କହିବା ଯୁଗ୍ମ ସଂଖ୍ୟା। ତ ଏଠି ଆମର ଦେଖ +2 ଯେମିତି -2, ସେ ମଧ୍ୟ ଗୋଟେ ଯୁଗ୍ମ ହେବ। ହେଲା, ତ ଯୁଗ୍ମ ଗଣନ ସଂଖ୍ୟା ଯଦି ପଚାରିଗଲା, ତାହେଲେ କେବଳ ଆମେ ପ୍ଲସ୍ ଯାକ ଲେଖିବା। ତ ଖାଲି ଯୁଗ୍ମ ସଂଖ୍ୟା ମାନେ ସେ +2 -2 ବି ହେଇପାରେ। ହେଲା, ତ ସିଏ କ'ଣ? ତ ସେଇଭଳି +4 -4 ବି ହେଇପାରେ, +6 -6 ବି ହେଇପାରେ। ବୁଝିପାରୁଛ? ତ ଏସବୁ ହେଉଛି କ'ଣ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଜିରୋକୁ ବି ଆମେ ଗୋଟେ ଯୁଗ୍ମ ସଂଖ୍ୟା ରୂପରେ ନେଇପାରିବା। ବୁଝିପାରୁଛ ନା ନାହିଁ? ତ କାହିଁକି? ସେ ମଧ୍ୟ 2 ଦ୍ୱାରା ବିଭାଜ୍ୟ, 2 0 0 କି ନାହିଁ?
ଠିକ୍ ଅଛି। ତାହେଲେ ଯଦି ଖାଲି ଯୁଗ୍ମ ଗଣନ ସଂଖ୍ୟା ପଚରାଗଲା, ତାହେଲେ ଆମେ କେବଳ ଏଯାକ ଲେଖିବା। ଠିକ୍ ଅଛି। ତ ସରିଲା, ଯୁଗ୍ମ ସଂଖ୍ୟା ସମସ୍ତେ ଜାଣିଲ। ନେକ୍ସଟ ଆସିଲା ଆମର କ'ଣ? ଅଯୁଗ୍ମ ସଂଖ୍ୟା। ନେକ୍ସଟ ଆମର କ'ଣ ଆସିଲା? ଅଯୁଗ୍ମ ସଂଖ୍ୟା। ଦେଖ ତ, ଅଯୁଗ୍ମ ସଂଖ୍ୟା ମାନେ ହେଉଛି କ'ଣ? ଯେଉଁ ସଂଖ୍ୟା କି 2 ଦ୍ୱାରା ବିଭାଜ୍ୟ ହେଉନଥିବ, ଯେଉଁ ସଂଖ୍ୟା କି 2 ଦ୍ୱାରା ବିଭାଜ୍ୟ ହେଉନଥିବ, ତାକୁ ଆମେ ଅଯୁଗ୍ମ କହିବା। ତାହେଲେ ଏ ସବୁକୁ ଛାଡ଼ିକି ଆଉ ଅଯୁଗ୍ମ ମାନେ କ'ଣ କ'ଣ ରହିଲା? 1, 3, 5, 7, 9, 11, 13, 15, 17, ଏସବୁ ଯାକ। ଠିକ୍ ଅଛି। ତ ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେଉନି, ବୁଝିପାରୁଛ? ତ ଆକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା ବୋଲି କହିବା। ବୁଝିପାରିଲ ପିଲାମାନେ ସମସ୍ତେ? ଯୁଗ୍ମ ସଂଖ୍ୟା ଜାଣିଦେଲେ, ଅଯୁଗ୍ମ ସଂଖ୍ୟା ଜାଣିଦେଲେ। ଏବେ ଆମେ କ'ଣ ଦେଖିବା? ମୌଳିକ ସଂଖ୍ୟା ଦେଖିବା। ମୌଳିକ ସଂଖ୍ୟା ଦେଖିବା। ତ ସେହିଭଳି ଆମେ କ'ଣ ଯୌଗିକ ସଂଖ୍ୟା ମଧ୍ୟ ଦେଖିବା। ମୌଳିକ ସଂଖ୍ୟା ଆଉ କ'ଣ ଯୌଗିକ ସଂଖ୍ୟା। ଠିକ୍ ଅଛି। ଆଚ୍ଛା ଦେଖ, ମୌଳିକ ସଂଖ୍ୟା ମାନେ କ'ଣ? ତ ଯେଉଁ ସଂଖ୍ୟା କି, ମୁଁ କହିବାଟା ଟିକେ ତୁମେମାନେ ନୋଟ୍ କରିଦେଉଥିବ, ହେଲା। ଯେଉଁ ସଂଖ୍ୟା କି କେବଳ 1 ଦ୍ୱାରା ବିଭାଜ୍ୟ ଏବଂ ତା ନିଜ ଦ୍ୱାରା ବିଭାଜ୍ୟ, ତାହାକୁ ଆମେ କହିବା ଗୋଟେ ମୌଳିକ ସଂଖ୍ୟା। ଠିକ୍ ଅଛି। ଯେମିତିକି ମୁଁ ଲେଖିଲି କ'ଣ? 2 ଲେଖିଲି। ଠିକ୍ ଅଛି। ତ 2 ହେଉଛି କ'ଣ? ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା। 2 ଗୋଟେ ଯୁଗ୍ମ ସଂଖ୍ୟା, ଆଉ ସେ ମୌଳିକ ସଂଖ୍ୟା ମଧ୍ୟ ହେବ। କାହିଁକି? 2 ଯଦି ଆମେ ଦେଖିବା, ତ ଆମେ କ'ଣ 2 ଇଣ୍ଟୁ 1, 2 1 2, ଆଉ 1 ଇଣ୍ଟୁ 2 2 ହେଲା। ମାନେ ସେ କ'ଣ ଦେଖ, ନିଜ ଦ୍ୱାରା ମାନେ 2 ଦ୍ୱାରା ବିଭାଜ୍ୟ ହେଇପାରୁଛି କିମ୍ବା 1 ଦ୍ୱାରା ବିଭାଜ୍ୟ ହେଇପାରୁଛି। ତ ସିଏ ହେଉଛି ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ଠିକ୍ ଅଛି। ମୌଳିକ ସଂଖ୍ୟା ମାନେ କ'ଣ? ଯିଏକି କେବଳ 1 ଦ୍ୱାରା ଏବଂ ତା ନିଜ ଦ୍ୱାରା ବିଭାଜ୍ୟ ହେଉଥିବ, ତାକୁ ଆମେ କହିବା ମୌଳିକ ସଂଖ୍ୟା। ତ ଯଦି ମୁଁ କହିବି 2 ପରେ କିଏ ଆସିବ? 2 ପରେ ଆସିବ 3। ତ 3ରେ ମଧ୍ୟ ଦେଖ, 1 ତିରିକି 3, 3 1 3, ଆଉ କେଉଁ ପଣିଖିଆରେ ନାହିଁ କା ସିଏ। ଠିକ୍ ଅଛି। ଯଦି ମୁଁ ନେକ୍ସଟ କହିବି 5, ତାପରେ ଯଦି ମୁଁ କହିବି 6, ଯଦି କହିବି ଇଏ ଗୋଟେ ମୌଳିକ ହେବ କି ନା? କାହିଁକି? ଦେଖ, ଆମେ ଯଦି କରିବା 1 ଛକ 6, 6 1 6, କିନ୍ତୁ ଆଉ ଗୋଟେ ମଧ୍ୟ ଅଛି 3 ଦୁଣେ 6, ପୁଣି ଅଛି 2 ତିରିକି 6। ବୁଝିପାରୁଛ ନା ନାଇଁ? ତ ତେଣୁକରି ଏଠି ଦେଖ, ଏଠି ଆମର 1 ହେଲା 6, 3, ତାପରେ ଆସିଲା 2, ସବୁ ଯାକ ଦ୍ୱାରା ଏ 6 ବିଭାଜ୍ୟ ହେଇଯାଉଛି। ତେଣୁକରି ଇଏ ଗୋଟେ ମୌଳିକ ସଂଖ୍ୟା ନୁହେଁ। ଠିକ୍ ଅଛି। ମୌଳିକ ସଂଖ୍ୟା ମାନେ ଯିଏକି 1 ଆଉ ତା ନିଜ ଦ୍ୱାରା ହିଁ ବିଭାଜ୍ୟ ହେବ, ଆଉ କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାକୁ ଆମେ କହିବା ମୌଳିକ ସଂଖ୍ୟା। ବୁଝିପାରିଲ ପିଲାମାନେ? ତାହେଲେ ତମମାନଙ୍କର କାମ ହେଉଛି ଆ ପରେ ଲାଇନରେ ଗୋଟେ 10ଟି, 10ଟି ନାହିଁ ହେଲା, 20ଟି ମୌଳିକ ସଂଖ୍ୟା ଗୁଡ଼ାକ ସମସ୍ତେ ଚାଟ୍ ବକ୍ସରେ ଲେଖିବ। ଠିକ୍ ଅଛି। ତ 2, 3, ତାପରେ 5, ତାପରେ ଯେମିତି ଆସିବ ଆମର କ'ଣ? 5 ପରେ 7 ଆସିବ, ତାପରେ 8 ହେବନି, କାହିଁକି? 4 ଦୁଣେ 8, 2 ଚଉ 8 ହେବନି ସେ, 9 ହେବନି, 3 ତିରିକି 9 ହେବନି, 10 ହେବନି, 5 ଦୁଣେ 10 ହେବନି, 11 ହେଲା, 11, 11 ପରେ କ'ଣ ଆସିବ? 13। ଠିକ୍ ଅଛି। ତ ଏଠି ମୁଁ 6ଟି ଲେଖିଲି। ତ ତୁମେ ସେମିତି କ'ଣ କରିବ? ଲାଇନରେ 20ଟି ମୌଳିକ ଗୁଡ଼ାକ ଲେଖିବ, ଲେଖିକି ଚାଟ୍ ବକ୍ସରେ ମୁଁ ଯେମିତିକି ସମସ୍ତଙ୍କର ଦେଖିବି। ଠିକ୍ ଅଛି। ସମସ୍ତେ ପୁରା ଆକ୍ଟିଭ ରୁହ, ଆକ୍ଟିଭ ରୁହ, ଚାଟ୍ ବକ୍ସରେ ଆନ୍ସର ଦେବ, ହେଲା। କଣ୍ଟିନ୍ୟୁଅସଲି ଲାଇନରେ କେତୋଟି? 20ଟି, 20ଟି ମୌଳିକ ସଂଖ୍ୟା ସମସ୍ତେ ଚାଟ୍ ବକ୍ସରେ ଲେଖିବ। ଠିକ୍ ଅଛି। ନେକ୍ସଟ କ'ଣ ଆସିଲା ଆମର? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟାର କି 2ରୁ ଅଧିକ ଗୁଣନୀୟକ ଥାଏ। ଯେମିତିକି ଆମର ଦେଖ 9, ତ 9କୁ ଯଦି ଆମେ ଦେଖିବା କ'ଣ, ତ 1 ନୁଆଂ 9 ହେଲା। ତ ସେଇଭଳି ତାପରେ ଆମର 3 ତିରିକି 9, ତାପରେ ନେକ୍ସଟ ଆସିଲା ଆମର 9 1 9। ଦେଖ, 2ରୁ ଅଧିକ ଥର ଅଧିକ ଗୁଣନୀୟକ ରହିଗଲା, ତ ଇଏ ହେଉଛି ଗୋଟେ କ'ଣ? ଯୌଗିକ ସଂଖ୍ୟା। ଠିକ୍ ଅଛି। ମୌଳିକ ସଂଖ୍ୟା ମାନେ 1 ଏବଂ ତା ନିଜ ଦ୍ୱାରା ବିଭାଜ୍ୟ ହେଉଥିବ, କିନ୍ତୁ ଯୌଗିକ ସଂଖ୍ୟା ମାନେ 2ରୁ ଅଧିକ ଗୁଣନୀୟକ ରହିଯିବ। ଯେମିତିକି ଆମେ ମନେକର ଦେଖିବା କ'ଣ? ମନେକର ଦେଖିବା ଏଠି 20। ଠିକ୍ ଅଛି। ତ 20 କ'ଣ ଦେଖ, 1 ଇଣ୍ଟୁ 20 କଲେ 20 ଆସିବ, ହେଲା। ନେକ୍ସଟ 20 ଇଣ୍ଟୁ 1 କଲେ 20 ଆସିବ। ନେକ୍ସଟ 10 ଇଣ୍ଟୁ 2 କଲେ 20 ଆସିବ। ତ ସେଇଭଳି 2 ଇଣ୍ଟୁ 10 କଲେ 20 ଆସିବ। ନେକ୍ସଟ 5 ଇଣ୍ଟୁ 4 କଲେ 20 ଆସିବ ନା ନାହିଁ? ମାନେ ଦେଖ କେତେ ଗୁଡ଼ିଏ ଗୁଣନୀୟକ ରହିଲା ଏଠି, ବୁଝିପାରୁଛ ନା ନାହିଁ? ତାହେଲେ ଯୌଗିକ ସଂଖ୍ୟା ମାନେ ହେଉଛି କ'ଣ? 2ରୁ ଅଧିକ ଗୁଣନୀୟକ ଯେଉଁ ସଂଖ୍ୟାରେ ରହିଥିବ, ତାକୁ ଆମେ କହିବା ଯୌଗିକ ସଂଖ୍ୟା। ଠିକ୍ ଅଛି। ତ ଯୌଗିକ ସଂଖ୍ୟା ଗୁଡ଼ା ଯଦି ପଚାରିବା, ଆମେ ଲେଖିପାରିବା। ଯୌଗିକ ସଂଖ୍ୟା କ'ଣ ହେବ ଆମର? 4 ହେଇପାରିବ, ନେକ୍ସଟ 6 ହେଇପାରିବ, ତ ସେଇଭଳି 8, 10, 12, ଏସବୁ ଯାକ କ'ଣ ହେବ? ଗୋଟେ ଗୋଟେ ଯୌଗିକ ସଂଖ୍ୟା। ଠିକ୍ ଅଛି, ଜାଣିଲ। ଏବଂ ଆଉ ଗୋଟେ ମନେ ରଖ, ମୌଳିକ ସଂଖ୍ୟା କ୍ଷେତ୍ରରେ ତମେ ଯେତେ ମୌଳିକ ସଂଖ୍ୟା ବାହାର କର, ସବୁ ଯାକ ଅଯୁଗ୍ମ ହେବ, କିନ୍ତୁ ଏ ଗୋଟେ 2କୁ ଛାଡ଼ିକି।
ହେଲା, 2 ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା, ଆଉ ସବୁ ଯାକ ତମର ମୌଳିକ ସଂଖ୍ୟା କ'ଣ? ଅଯୁଗ୍ମ ହେବ। ଦେଖ, 3 ଅଯୁଗ୍ମ, 5 ଅଯୁଗ୍ମ, 7 ଅଯୁଗ୍ମ, 11 ଅଯୁଗ୍ମ, 13 ମଧ୍ୟ ଅଯୁଗ୍ମ। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତାହେଲେ ସଂଖ୍ୟା ପଦ୍ଧତି ବିଷୟରେ ଆମେମାନେ ସମସ୍ତେ ଧାରଣା ପାଇଗଲେ। ତ ଆମେ କ'ଣ କ'ଣ ଦେଖିଲେ? ଫାଷ୍ଟ ଆମେ ଦେଖିଲେ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା। ନେକ୍ସଟ ଆମେ ଦେଖିଲେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ତାପରେ ଆମେ ଦେଖିଲେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି। ତ ସମସ୍ତଙ୍କର ସଂଖ୍ୟା ପଦ୍ଧତି ବିଷୟରେ କିଛି କିଛି ଧାରଣା ତୁମେମାନେ ପାଇଯାଇଥିବ। ତ ଆଗକୁ ଆହୁରି ଆମେ ବହୁତ କିଛି ଡିସ୍କସନ୍ କରିବା, କିନ୍ତୁ ଏଇ ଭିଡ଼ିଓରେ ଆଜି ଆମେ ଏଇଠି ଷ୍ଟପ୍ କରିଦେବା। ଠିକ୍ ଅଛି। ତ ଏଇ ଭିଡ଼ିଓରୁ ମୁଁ ଭାବୁଛି ତମମାନଙ୍କର ପ୍ଲସ୍ ମାଇନସ୍ରେ ଆଉ କିଛି ବି ଡାଉଟ୍ ନଥିବ। ତ ସେଇଭଳି ସଂଖ୍ୟା ପଦ୍ଧତିରେ ଆମର ବେସିକ୍ ଜିନିଷ ଯାହା ଯାହା ଥିଲା ଆମର କ୍ଲିୟର ହେଇଗଲା। ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ନିଶ୍ଚୟ ତମ ସାଙ୍ଗମାନଙ୍କୁ ବି ସେୟାର କରିଦେବ, ଯେମିତିକି ତାଙ୍କେ ମଧ୍ୟ ବେନିଫିଟ୍ ପାଇବେ। ଠିକ୍ ଅଛି। ଏବଂ ପ୍ରତ୍ୟେକ ଦିନ ତ ନାହିଁ, ତ ମୁଁ ଚେଷ୍ଟା କରିବି ସବୁଦିନ ମାନେ ବେସିକ୍ ଭିଡ଼ିଓ ଆଣିବା ପାଇଁ। ତ ତମେମାନେ ଚ୍ୟାନେଲକୁ ଫଲୋ କର, ସବସ୍କ୍ରାଇବ୍ କରି ରଖିତ, ମୁଁ ଭିଡ଼ିଓ ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ତମେମାନେ ନୋଟିଫିକେସନ୍ ପାଇଯିବ। ଠିକ୍ ଅଛି। ଆଉ ସମସ୍ତେ ମୁଁ ଯାହା ଯାହା କହିଲି ତମେମାନେ ସବୁ ଚାଟ୍ ବକ୍ସରେ ତାର ଆନ୍ସର ଗୁଡ଼ାକ ଦେବ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କର ହୋମୱାର୍କ ଏଇଟା। ଠିକ୍ ଅଛି। ସମସ୍ତେ ହୋମୱାର୍କ କରିବ, ହୋମୱାର୍କ କରିକି ତମେମାନେ ଆନ୍ସର ସେଣ୍ଡ କରିବ। କେଉଁଥିରେ? ଏଇ ଭିଡ଼ିଓର ଚାଟ୍ ବକ୍ସରେ। ଠିକ୍ ଅଛି। ଦେଖ, ମନେକର ମୁଁ ଏଠି ଦେଉଛି 2 ମାଇନସ୍ ହେଲା ପ୍ଲସ୍ 3, ନେକ୍ସଟ ମାଇନସ୍ ହେଲା 7 ପ୍ଲସ୍ 3। ଠିକ୍ ଅଛି। ଠିକ୍ ଅଛି। ଇଣ୍ଟୁ ହେଲା, ଇଣ୍ଟୁ ଦେଇଦେଉଛି, ଇଣ୍ଟୁ ମାଇନସ୍ 5। ତ ଏହାର ଆନ୍ସର ସମସ୍ତେ କରିକି ହେଲା କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର ଦେବ। ଏଇଟା ହେଉଛି ତମମାନଙ୍କର ହୋମୱାର୍କ। ଠିକ୍ ଅଛି। ତ ଏହାର ଆନ୍ସର କେତେ ହେବ? ଏହାର ଆନ୍ସର କେତେ ହେବ ତମେମାନେ ଚାଟ୍ ବକ୍ସରେ ଦେବ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଷ୍ଟପ୍ କରୁଛି। ପୁଣି ଦେଖାହେବ ମ୍ୟାଥର ବେସିକ୍ ଭିଡ଼ିଓ 2ରେ। Thank you.